ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆମେ ପ୍ରଥମେ ଯାଇ ମଟନ୍ ଦୋକାନରେ ପହଞ୍ଚିଲୁ ଏବଂ କିଲେ ମଟନ୍ ଅର୍ଡ଼ର ଦେଇଥିଲୁ। ବର୍ତ୍ତମାନ ଦେଖନ୍ତୁ, ଆମର ଭାତ ପାଣି ବସିଯାଇଛି ମଟନ୍। ବର୍ତ୍ତମାନ ଦେଖନ୍ତୁ, ଆମର ପାଣି ଫୁଟିଗଲାଣି। ଏବେ ଚାଉଳ ପଇଲା। ଦେଖନ୍ତୁ, ଆମ ଅରୁଆ ଭାତ ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ଛଣା ହେଉଛି। ଦେଖନ୍ତୁ, ବର୍ତ୍ତମାନ ମଟନ୍ ପାଇଁ ପ୍ରଥମେ ଆମର କରେଇ ବସିଆ ହେଲା। ଦେଖନ୍ତୁ, ତେଲ ଆମ ଗରମ ହେଇଗଲା। ଏବେ ଗୋଟା ମସଲା ପକେଇବା, ପିଆଜ ପକେଇବା। ଏବେ ଦେଖନ୍ତୁ, ଆମର ପିଆଜ ନାଲି ହେଇ ଆସିଲାଣି। ଏବେ ଟମାଟୋ, କ୍ୟାପ୍ସିକମ୍ ପକେଇଦେବା। ଦେଖନ୍ତୁ, ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍ ଲାଲ ହେଇ ଆସିଲାଣି। ଏବେ ଅଦା ରସୁଣ ପକେଇବା। ଦେଖନ୍ତୁ, ବର୍ତ୍ତମାନ ଏବେ ସ୍ୱାଦ ଅନୁସାରେ ଲୁଣ ପକେଇବା। ବର୍ତ୍ତମାନ ମସଲା ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ ମସଲା ରେଡ଼ି। ଦେଖନ୍ତୁ, ବର୍ତ୍ତମାନ ଆମର କିଲେ ମଟନ ପଇଲା। ଦେଖନ୍ତୁ, ଆମେ ଆଳୁ ପକେଇବା ମଟନରେ, ଯାହାଫଳରେ କି ଟେଷ୍ଟ ବହୁତ ବଢ଼ିଆ ଲାଗିବ ମଟନର। ଦେଖନ୍ତୁ, ବର୍ତ୍ତମାନ ଆମର ମଟନ ଅଧା ହେଇଗଲାଣି। ଏବେ ପ୍ରେସରରେ ଢାଳିଦେବା। ଦେଖନ୍ତୁ, ପ୍ରେସରରେ ଆମେ ସୁନ୍ଦର ଭାବେ ସବୁ ଯାକ ମଟନ ନେଇଯିବା। ଦେଖନ୍ତୁ, ବର୍ତ୍ତମାନ ଆମ ମଟନ ରେଡ଼ି ହେଇଗଲା ପ୍ରେସରରେ। ପ୍ରେସର ବନ୍ଦ କରିଦେବା ଏବଂ ତାକୁ ସିଟି ଦେଇ ତାକୁ ଭଲ ଭାବରେ ସିଝେଇ ନେବା। ଦେଖନ୍ତୁ, ବର୍ତ୍ତମାନ ଏଇଟା ଅରୁଆ ଭାତଟା କେତେ ସୁନ୍ଦର ଭାବରେ ରେଡ଼ି ହେଇଛି, ଡିକ୍ଚିରେ ଅଛି। ଏବେ ଦେଖନ୍ତୁ, ମଟନଟା ଆମର ରେଡ଼ି ବି। ମଟନଟା ବି କେତେ ସୁନ୍ଦର ଦେଖାଯାଉଛି, ଦେଖନ୍ତୁ ଆପଣ। ଏବେ ଦେଖନ୍ତୁ ଆମର ଦହି ସାଲଡ଼ଟା। ବର୍ତ୍ତମାନ ଦେଖନ୍ତୁ, ଲୁଣଟା ଗୋଳେଇଦେବା। ବହୁତ ବଢ଼ିଆ ଦହି। ବର୍ତ୍ତମାନ ମଟନ ପିସଟା ମିଳିବା। ୱାଓ! ଖାଆନ୍ତୁ ଆଉ ମୋତେ କମେଣ୍ଟ କରିକି ନିହାତି କହିବେ ଏବଂ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିଦେବେ।